କୌଣସି ଡକ୍ଟର ଜଣେ କେବେ ବି ଗୋଟେ ପେସେଣ୍ଟର ଖରାପ କେବେ ଜାଣି ଶୁଣିକି କରେ ନାହିଁ। ଆଇଦର କିଛି ଏକ୍ସଟର୍ନାଲ ଫ୍ୟାକ୍ଟର୍ସ ହେଇଥିବ କିମ୍ବା ପେସେଣ୍ଟର ରିକଭରି କରିବାର ଯୋଉ ଶକ୍ତିଟା ଥାଏ ସେଟା କମି ଯାଉଥିବ। ଯେତେବେଳେ ଧରନ୍ତୁ ପେସେଣ୍ଟଟି ଆସୁଛି ଆଇସିୟୁକୁ, "ସାର୍, ମୋ ପେସେଣ୍ଟଟି ଭଲ ହେଇଯିବେ ତ?" ଯଦି ମୋ ବାପା ମା ବି ଥିବେ ନା, ସିଏ ବି ସେ କ୍ୱେଶ୍ଚନ ପଚାରିବେ। ତ ମୁଁ ସେଇ ୱେରେ ଭାବେ, ଯଦି ଧରନ୍ତୁ ମୋର କିଏ ଚିହ୍ନା ଲୋକଟି ଜଣେ ଯାଉଛି ଆଇସିୟୁକୁ, ତାହେଲେ ତାର ଷ୍ଟେଟ୍ ଅଫ ମାଇଣ୍ଡ କଣ ଥିବ? ମୁଁ ଦେଖିଛି ବହୁତ ଜାଗାରେ ଆମର ବହୁତ ସିନିୟର ଡକ୍ଟର୍ସ ମାନେ ଅଛନ୍ତି, ନୋ ଡାଉଟ ସେମାନେ ବହୁତ ଭଲ, ତାଙ୍କର ଏକାଡେମିକ ବହୁତ ଭଲ, କିନ୍ତୁ ଚିଡି ଯାଆନ୍ତି, "କଣ ଏତେ ଥର ଗୋଟେ କ୍ୱେଶ୍ଚନ ପଚାରୁଛ? କାହିଁକି ତମେ ଏତେ କଥା ପଚାରୁଛ? ଆମେ କଣ ଭଗବାନ, ତମକୁ କହିଦଉ ସବୁ ଜିନିଷ?" ମୁଁ ତ ପୁରା ଫ୍ରେଣ୍ଡଲି ୱେରେ ପେସେଣ୍ଟଙ୍କ ସହିତ ଡିସ୍କସନ କରେ। "ଆଉ ତମ ଘରେ ଆଜି ଫାଷ୍ଟ କଣ ହେଇଛି ମତେ କହ, କଣ ଖାଇବା ହେଇଛି କହ।" ତ ସେଇ ୱେରେ କହିଲେ କଣ, ସେମାନେ ଫାଷ୍ଟ ଟିକେ ରିଲାକ୍ସ ହୁଅନ୍ତି। ତ ଗ୍ୟାରେଣ୍ଟି ଯୋଉ ପାର୍ଟଟା ରହିଲା, ଗ୍ୟାରେଣ୍ଟି ତ କେବେ କାହାର ଜୀବନକୁ ନେଇକି କେବେ ଦେଇ ହବନି, କିନ୍ତୁ ଆମେ ଆମର ବେଷ୍ଟ ଟ୍ରାଏ କରିବା ପେସେଣ୍ଟ ରିକଭରି କରିଯାଉ। ସେଇ ଟାଇମରେ ଆମର ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ହଉଛି ପେସେଣ୍ଟ କାଉନସେଲିଂ। ଗୋଟେ ଆଇସିୟୁ କୁ ଯଦି ପେସେଣ୍ଟ ଯାଉଛି, ତାହେଲେ ତାର ଆଟେଣ୍ଡାଣ୍ଟକୁ ପ୍ରପର କାଉନସେଲିଂ ଗୋଟେ ବହୁତ ବଡ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଆଇସିୟୁ।